କାରଣ ପ୍ରଭୁ ଆଜି ଅନୁଗ୍ରହ କରି, ଦୟାକରି ଆଜିର ପବିତ୍ର ଉପାସନାକୁ ସ୍ମରଣ କରିବା ପାଇଁ, ପବିତ୍ର ରୂପେ ପାଳନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ। ଏହି ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ତ ଆଜିର ଶାସ୍ତ୍ରାଂଶ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏଫିସୀୟ 5 ତାର 15 ପଦ ଠାରୁ 20 ପଦ ପର୍ଯ୍ୟନ୍ତ। ତ ଖ୍ରୀଷ୍ଟରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ବାକ୍ୟ ପ୍ରଥମ ଶାସ୍ତ୍ରାଂଶ ଆମେ ପଠନ କଲୁ ଯେ ଗୋଟେ ଯୁବା ମନୁଷ୍ୟ ଯେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ସେ ପଚାରୁଅଛି, ହେ ସଦ୍ଗୁରୁ, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଆଉ ସେଠାରେ ଯୀଶୁଖ୍ରୀଷ୍ଟ କହନ୍ତି ଯେ ତୁମେ କଣ କର ଯେ ଆପଣା ସମସ୍ତ ଧନ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଖ୍ରୀଷ୍ଟରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଏହି ଯୁବା ମନୁଷ୍ୟ ସେ କଣ କରୁଥିଲା ଯେ ସମସ୍ତ ବାକ୍ୟ ସେ ପାଳନ କରୁଥିଲା। ସେ ପିତା ମାତାକୁ ସମାଦର କରୁଥିଲା। ସେ କୌଣସି ପ୍ରକାରରେ ଚୋରି ଡକାୟତ କାର୍ଯ୍ୟ କରୁନଥିଲା, କୌଣସି ପ୍ରକାର ଦୁଷ୍ଟତା କାର୍ଯ୍ୟ କରୁନଥିଲା, ହିଂସାର କାର୍ଯ୍ୟ କରୁନଥିଲା, ଦଳଭେଦର କାର୍ଯ୍ୟ କରୁନଥିଲା, ଅତ୍ୟାଚାର କରୁନଥିଲା, ବ୍ୟଭିଚାର କରୁନଥିଲା। ଏହି ସମସ୍ତ କାର୍ଯ୍ୟ ତାର ମଧ୍ୟରେ କୌଣସି ପ୍ରକାରରେ ସେ କରୁନଥିଲା। ଆଉ ସେ ଯାଉଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ସଦ୍ଗୁରୁ ବୋଲି ସେ ମନେ କରି ସେ ଯେ ପଚାରୁଛି, ହେ ସଦ୍ଗୁରୁ ଯୀଶୁ, ମୁଁ ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ତ ସେଟା ଯୀଶୁଖ୍ରୀଷ୍ଟ କହନ୍ତି ଯେ ତୁମେ କଣ କର, ସର୍ବ ବିଷୟ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଆଉ ଗୋଟେ ବିଷୟ ସେଟା ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମର ମଧ୍ୟରେ ଗୋଟେ ବିଷୟ ଊଣା ଅଛି, ଆଉ ସେ ବିଷୟ ହେଉଛି ତୁମେ ଆପଣା ସମସ୍ତ ସମ୍ପତ୍ତି ବିକ୍ରୟ କରି ତୁମେ କଣ କର, ଦରିଦ୍ରମାନଙ୍କୁ ଦାନ କର। ଏହି ଯୁବା ପାଇଁ ବୋଧେ ହୁଏ ଏହି ସମୟ ତାର ପାଇଁ କଣ ଥିଲା? ମନ୍ଦ ଥିଲା। ଏହି ସମୟ ଏହି ଯୁବା ପାଇଁ କଣ ଥିଲା? ମନ୍ଦ ଥିଲା। ଆଉ ସେଥିପାଇଁ ସେ କଣ ହେଲା? ନିରୁତ୍ତର ହୋଇ ସେ କଣ ହେଇଗଲା? ପୁରା ଆନ୍ସରଲେସ୍, ମାନେ ତାର ମୁଖରେ ଆଉ କୌଣସି ଉତ୍ତର ନଥିଲା। ଆଉ ସେ କଣ ହେଇଗଲା? ଦୁଃଖରେ ପରିପୂର୍ଣ୍ଣ ହେଇ ସେ ଚାଲିଗଲା। ଯଦି ତାର ପାଇଁ ସମୟ ଯଦି ଭଲ ରହିଥାନ୍ତା, ସେ କଣ ହେଇଥାନ୍ତା? ସେ ଆନନ୍ଦରେ ଯାଇଥାନ୍ତା। କିନ୍ତୁ ତାର ମନ କଣ ହେଇଗଲା? ଦୁଃଖ ହେଇଗଲା। କାରଣ ତା ପାଇଁ ସ୍ପେଶିଆଲି ତା ପାଇଁ କଣ ଥିଲା? କାଳ ମନ୍ଦ ଥିଲା। ତେଣୁ ଆଜିର ଶାସ୍ତ୍ରାଂଶରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ସେ କହନ୍ତି, ତୁମେ କଣ କର? ସମୟରସଦବ୍ୟବହାର କର। ଅଜ୍ଞାନୀ ମାନଙ୍କର ପରି ଆଚରଣ ନ କରି ଜ୍ଞାନୀ ମାନଙ୍କର ପରି ଆଚରଣ କର। ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ଏହି ସମାଜରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ମନୁଷ୍ୟ ସେ କଣ ହଉଛି? ଧନଲୋଭୀ, ପାରିବାରିକ ଭାବରେ, ସାମାଜିକ ଭାବରେ, ଯାହାକି ରାଜନୈତିକ ଭାବରେ ଯଦି ଆମେ ଦେଖିବା ଯେ ସେ କଣ ହଉଛି? ଲୋଭୀ ହଉଛି, ସେ ଲୋଭ ହେଉଛି। ଆଉ ସେ ଏହି କାଳକୁ, ସେ ସମୟକୁ ବା ଅନ୍ୟ ବିଷୟ ଗୁଡ଼ିକୁ ସେ କଣ କରୁନାହିଁ? ମନ ଦେଉନାହିଁ। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ଆଜିର ଶାସ୍ତ୍ରାଂଶରେ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମେ କି ପ୍ରକାର ଭାବରେ ସମୟକୁ ସେ ସଦ୍ବ୍ୟବହାର କରିବା। ଆଉ ସେ ବିଷୟରେ ଯୀଶୁଖ୍ରୀଷ୍ଟ ଆଜି ତାଙ୍କ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଈଶ୍ୱରଙ୍କ ଲୋକମାନେ। ତେଣୁ ଆମେ ଗୋଟେ ଆଜିର ଶାସ୍ତ୍ରାଂଶ ଯଦି ଆମେ ମୁଖ୍ୟ ପ୍ରସଙ୍ଗ ଭାବରେ ଯଦି ଆମେ ଆଲୋଚନା କରିବା, ଯାହାକି walking carefully in an evil day, ଅର୍ଥାତ୍ ଏକ ମନ୍ଦ ସମୟ ମଧ୍ୟରେ ଯତ୍ନପୂର୍ବ ସହକାରେ କଣ କରିବା ନା ବା ଚାଲିବା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏହି ପ୍ରକାର ଏକ ସମାଜରେ ଆମେ ବାସ କରୁଛୁ, ଯାହାକି ପ୍ରତିନିତ୍ୟ କଣ ହଉଛି? ମର୍ଡର ହଉଛି, ପ୍ରତିନିତ୍ୟ ଚୋରି ହଉଛି, ପ୍ରତିନିତ୍ୟ ବ୍ୟଭିଚାର କାର୍ଯ୍ୟ ହଉଛି, ପ୍ରତିନିତ୍ୟ ଭ୍ରଷ୍ଟାଚାର କାର୍ଯ୍ୟ କରାଯାଉଛି। ଏହି ପ୍ରକାର ସମୟରେ ଆମେ ବାସ କରୁଅଛୁ। ଯୀଶୁଖ୍ରୀଷ୍ଟ ଏହି ସମୟର ସଦ୍ବ୍ୟବହାର କରିବା ପାଇଁ ଯୀଶୁଖ୍ରୀଷ୍ଟ ସେ ଆମକୁ କଣ ଦେଇଛନ୍ତି? ଜ୍ଞାନ ଦେଇଛନ୍ତି। ଆଉ ସେଇ ଜ୍ଞାନକୁ ଆଜି ପ୍ରଭୁ ସେ ବ୍ୟବହାର କରିବା ପାଇଁ ସେ ଆମକୁ କଣ କରନ୍ତି ନା ଶିକ୍ଷା ଦିଅନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପ୍ରଭୁ ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନକୁ ଆମେ କଣ କରିବା? ସତ୍ ମାର୍ଗରେ ବ୍ୟବହାର କରିବା। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ଆମେ ଦେଖିବା ଯେ ଅନେକ ଜ୍ଞାନୀ ଲୋକମାନେ ଆଜି ଏଇ ଜଗତରେ ଅଛନ୍ତି, ନାଇଁ କି? ସାଇଣ୍ଟିଷ୍ଟ, ଫିଲୋସଫର ବା ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ସେମାନଙ୍କର ଜ୍ଞାନ କଣ ହେଇଯାଉଛି? ନଷ୍ଟ ହେଇଯାଉଛି। ଏଥିପାଇଁ ନଷ୍ଟ ହଉଛି କାରଣ ସେମାନେ ସେଇ ଜ୍ଞାନକୁ ସତ୍ ମାର୍ଗରେ, ସତ୍ କାର୍ଯ୍ୟରେ, ପବିତ୍ର କାର୍ଯ୍ୟରେ ସେମାନେ ବ୍ୟବହାର କରୁ ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହାକି ଦେଖୁଛୁ ଆଜି China, he was make a own create sun, ନାଇଁ କି? ସେ ଗୋଟେ କଣ କରୁଛି? ନିଜର ଜ୍ଞାନରେ ସେ ଗୋଟେ କଣ କରୁଛି? ସୂର୍ଯ୍ୟ ନିର୍ମାଣ କରିଛି। ଆଉ ଯେତେବେଳେ ଏଇ ସୂର୍ଯ୍ୟର ଆଲୋକ ତାକୁ କମିଯିବ, ସେ କଣ କରିବ? ସେହି ସୂର୍ଯ୍ୟ ତାକୁ ଆଲୋକ ଦେବ। କିନ୍ତୁ ମନେ ରଖିବା, ଜାଗତ ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଏଇ ଜଗତର ଜ୍ଞାନ, ଏଇ ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ କଣ? ମୂର୍ଖତା। ତେଣୁ ଜ୍ଞାନର ସହିତ ଆମେ ଆଚରଣ କରିବାର ଅଛି। ଗୋଟେ ଜ୍ଞାନୀ, ଗୋଟେ ପ୍ରକୃତ ବିଶ୍ୱାସୀ ସଦ୍ଭକ୍ତ, ସେ କେବେ ମଧ୍ୟ କୌଣସି ମନୁଷ୍ୟର କ୍ଷତି କାର୍ଯ୍ୟ କରିବ ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଅନେକ ଲୋକମାନେ କଦାଚାର, ବ୍ୟଭିଚାର କାର୍ଯ୍ୟରେ ତାଙ୍କର ସମୟକୁ କଣ କରୁଛନ୍ତି? କ୍ଷେପଣ କରୁଛନ୍ତି। ତାଙ୍କର ସମୟ କଣ କରୁଛନ୍ତି? ବିତାଉଛନ୍ତି। ଯେଭଳି କି ଅପବ୍ୟୟ ପୁତ୍ର, ପ୍ରୋଡିଗାଲ ସନ୍, ଇଂଲିଶରେ କୁହାଯିବ ପ୍ରୋଡିଗାଲ ସନ୍ ବୋଲି। ଅପବ୍ୟୟ ପୁତ୍ର ସେ କଣ କଲା? ତାର ସମୟକୁ ସେ ନଷ୍ଟ କଲା, ନାଇଁ? ତାର ସମୟକୁ ସେ କଣ କଲା? କଦାଚାରରେ, ନାଇଁ? କଦାଚାର ବୋଲେ ଫିଲ୍ମ ଦେଖିବାର, ଷ୍ଟାଇଲ ମାରବାର, ରଙ୍ଗ ରସ, ମୋହମାୟା, ବ୍ୟଭିଚାର କର୍ମରେ, ଏହି ପ୍ରକାର ସମସ୍ତ କର୍ମରେ ସେ କଣ କଲା? ତାର ସମୟକୁ ସେ ବିତାଇଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଏହି ପ୍ରକାର ଏକ ସମୟ ଆସିଲା ଯେ ସେ ବ୍ୟକ୍ତି କଣ କଲା? ଅନୁତାପ କଲା। ତେଣୁ ଆଜି ମଧ୍ୟ ଆମମାନଙ୍କର ପାଇଁ କଣ ଅଛି? ସମୟ ଅଛି। କାରଣ ସମୟର ସଦ୍ବ୍ୟବହାର କର। ଯଦି ଆମେ ମନ୍ଦ ଅଭ୍ୟାସରେ ଆଜି ମଧ୍ୟ ଲିପ୍ତ ଅଛୁ, ଖରାପ ସାଙ୍ଗସାଥି ମାନଙ୍କରେ ମିଶୁଛୁ, ମଦ୍ୟପାନ ସେବନ କରୁଛୁ, ବ୍ୟଭିଚାର କର୍ମରେ ଲିପ୍ତ ଅଛୁ, ତାହେଲେ ଆଜି କଣ ଅଛି? ସମୟ ଅଛି। କାରଣ ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଯଦି ଆମେ ଅନୁତାପ କରୁଛୁ, ଆଜି ଯଦି ଆମେ ମନକୁ ଫେରାଉଛୁ, ଆଜି ଯଦି ପ୍ରଭୁଙ୍କ ଠାରେ ନିଜକୁ ଆମେ ସମର୍ପଣ କରୁଅଛୁ, ସମସ୍ତ ସର୍ବାଙ୍ଗ ଜୀବନ ପ୍ରଭୁଙ୍କ ଠାରେ ଯଦି ଆମେ ସମର୍ପଣ କରୁଅଛୁ, ତାହେଲେ ଆମେ କଣ ହେବୁ? ସ୍ୱର୍ଗରେ ଧନ ପାଇପାରିବୁ। ଯଦି ନିଜକୁ ସମର୍ପଣ କରୁନୁ, ନିଜର ରୋଗ ରୋଷ ଧନ ସମସ୍ତ ବିକ୍ରୟ କରି, ଯାହାକି ଆଜି ଦେଖୁଛୁ ଯୁବା ବ୍ୟକ୍ତି, ତାଙ୍କୁ କଣ କରାଗଲା? ତୁମେ ଆପଣା ସମସ୍ତ ସମ୍ପତ୍ତି ବିକ୍ରୟ କର ଆଉ ଦରିଦ୍ର ମାନଙ୍କୁ ଦାନ କର। ଆମେ କେବେ କରିବୁ କି? ଏତିକି କଷ୍ଟ କଷ୍ଟ କରି ମୁଁ କଣ କରୁଛି? କମାଉଛି, ଆରେ ମୁଇଁ କଣ ବିକ୍ରୟ କରି ମୁଁ ଦରିଦ୍ର ମାନଙ୍କୁ ଦାନ ଦେଇ ପାରିବି କି? ଏଇ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ପ୍ରଥମେ ଆସିବ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ଆମେ କଣ କରିବାର ଅଛି? ଯେ ସମସ୍ତ ସମ୍ପତ୍ତି ଯୋଉ ପ୍ରଭୁ ଦେଇଛନ୍ତି, ସେ ସମ୍ପତ୍ତିକୁ ଆମେ କଣ କରିବାର ଅଛି? ଦରିଦ୍ରମାନଙ୍କ ନିକଟରେ ଆମେ ସାହାଯ୍ୟ କରିବାର ଅଛି। ତାହେଲେ ଆମେ କଣ ହେଇପାରିବୁ? ସ୍ୱର୍ଗରେ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଯାହାକି ଆମେ ଦେଖୁଛୁ ଯେ ଆଜିକାଲି ପୁରା ହିଟ୍ରେ ଅଛନ୍ତି ନାଇଁ କି? କିଏ? ଅର୍ଚ୍ଚନା ନାଗ। କିଏ ଅଛନ୍ତି? ଅର୍ଚ୍ଚନା ନାଗ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ କଣ କରୁଛନ୍ତି? ତାଙ୍କର ଜ୍ଞାନକୁ ସେ ୟୁଜ କରି ବିଭିନ୍ନ ପ୍ରକାର ରାଜନୈତିକ ନେତାମାନଙ୍କୁ ସେ ବ୍ୟଭିଚାର କର୍ମରେ କଣ କରୁଛନ୍ତି? ସଂଯୁକ୍ତ କରାଉଛନ୍ତି ବା କରାଇଛନ୍ତି। ଆଉ ତାର ପରିଣାମ ଦେଖନ୍ତୁ, ଜଷ୍ଟ ଆପଣମାନଙ୍କର ବୁଝିବା ପାଇଁ ମୁଁ କହିବାକୁ ଇଚ୍ଛା କରେ ଯେ ତାର ଜ୍ଞାନ ତାକୁ କଣ କଲା? ନଷ୍ଟ କଲା। ତାର ଜ୍ଞାନ ତାକୁ ଆଜି କଣ କଲା? ନଷ୍ଟ କଲା। ଯେ ତାର ଜ୍ଞାନରେ ବିଭିନ୍ନ ଲୋକମାନଙ୍କୁ ପ୍ରଲୋଭନ ଦେଖାଉଥିଲା, କିନ୍ତୁ ଆଜି ଏଇ ସାରା ଜଗତରେ ସେ କଣ ହେଲା? ନିନ୍ଦିତ ହେଲା। ସେ କଣ ହେଲା? ଅପମାନିତ ହେଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ଜ୍ଞାନକୁ ସେ କଣ କଲା ନାହିଁ? ସତ୍ ଭାବରେ ବ୍ୟବହାର କଲା ନାହିଁ। ବ୍ୟଭିଚାର କର୍ମରେ ନିଜର ଶରୀରକୁ, ବାକ୍ୟରେ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ତୁମେମାନେ ହଉଛ ଈଶ୍ୱରଙ୍କର ମନ୍ଦିର? ଆଉ ଏ ମନ୍ଦିରକୁ ସେ କଣ କଲା? ନଷ୍ଟ କଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେଉଁମାନେ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ଆଉ ସେମାନଙ୍କୁ ସୁଦ୍ଧା ପ୍ରଭୁ କଣ କରିବେ? ନଷ୍ଟ କରିବେ। ଯେଉଁମାନେ ସଦାପ୍ରଭୁଙ୍କର ମନ୍ଦିରକୁ ନଷ୍ଟ କରନ୍ତି, ବ୍ୟଭିଚାର କର୍ମରେ ଲିପ୍ତ କରନ୍ତି, ଏଇ ପବିତ୍ର ଗୃହକୁ, ଏଇ ପବିତ୍ର ଶରୀରକୁ ଯେଉଁମାନେ ଦଣ୍ଡ କାର୍ଯ୍ୟରେ ବ୍ୟବହାର କରନ୍ତି, ଆଉ ସେମାନଙ୍କର ଶରୀର କଣ ହେବ? ନଷ୍ଟ ହେବ। ଯେତିକି ଇସ୍କାରିୟତ ଯିହୁଦା ନାଇଁ କି? ଇସ୍କାରିୟତ ଜୁଦାସ କଣ ହେଲା? ଆମର ଭାଷାରେ ଯଦି କହିବା ବୋଲେ ଉଚକି ମରଲା ନାଇଁ କି? ସେ କଣ ହେଇ ମରଲା? ଉଚକି ହେଇ ମରଲା। କାହିଁକି ମରଲା? କାହିଁକି? କଣ କଲା ସେ? ବିଶ୍ୱାସଘାତକତା କଲା। କାହା ପ୍ରତି? ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି। ଠିକ ତଦ୍ରୂପ ଆମେମାନେ ମଧ୍ୟ ସେ କଣ ପିସି ନନେଲେ କଣ ହେଲା, ମାତ୍ର ବିଭିନ୍ନ କାର୍ଯ୍ୟ ଦ୍ୱାରା ଆମେ କଣ କରୁଛୁ? ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସଘାତକତା କରୁଛୁ। ଯଦି ବିଶ୍ୱାସଘାତକତା କରୁଛୁ, ତାହେଲେ ମଧ୍ୟ ଆମେମାନେ ମଧ୍ୟ କଣ ହେଇ ମରବୁ? ଉଚକି ହେଇ ମରବୁ। କାହିଁକି? ଆମର ପାଖରେ କିଛି ସଲ୍ୟୁସନ ନଥିବ, କିଛି ସମାଧାନ ନଥିବ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଗତ ଦିନମାନଙ୍କରେ ଆମେ ଆଲୋଚନା କରୁଥିଲୁ ଯେ କେତେ ଜଣ ବ୍ୟକ୍ତି ବିଶେଷ ଆପଣମାନେ ଡେଲି ଆପଣମାନେ ବାଇବଲ ପଢୁଛନ୍ତି? ବିଶ୍ୱାସ ଭାବରେ କୁହନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଯଦି ଆମେ ଅନନ୍ତ ଜୀବନ ପାଇବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟକୁ କଣ କରିବାର ଅଛି? ପଠନ କରିବାର ଅଛି। ଅନନ୍ତ ଜୀବନ ପାତ୍ର ଷ୍ଟୋରରେ ଅଛି କି? ଟିକିରି ଦୁକାନରେ ଅଛି କି? କେଉଁଠାରେ ଅଛି? ବାକ୍ୟରେ ଅଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଅନନ୍ତ ଜୀବନ ପାଇବାକୁ ଯଦି ଶିଖିବାକୁ ହେଲେ, ଜ୍ଞାନ ଅର୍ଜନ କରିବାକୁ ହେଲେ ଆମେ କଣ କରିବାକୁ ହେବ? ବାକ୍ୟ ଧ୍ୟାନ କରିବାକୁ ହେବ। ଆଜି ଅନେକ ପ୍ରଚାରକ ପାଳକ ସେମାନେ କହନ୍ତି, ପ୍ରଚାର କରୁଛନ୍ତି ଆଶୀର୍ବାଦ ପାଇବା ପାଇଁ, ସାହାଯ୍ୟ ପାଇବା ପାଇଁ। ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରେ, ଆପଣମାନେ କଣ କରନ୍ତୁ? ବାକ୍ୟ ପଢନ୍ତୁ, ବାକ୍ୟକୁ ପାଳନ କରନ୍ତୁ। ପ୍ରଭୁ ଡେଫିନେଟଲି ସେ କଣ କରିବେ? ଆପଣମାନଙ୍କୁ ସ୍ୱର୍ଗରେ ଆପଣମାନଙ୍କର ପାଇଁ ଧନ ସେ ପ୍ରଦାନ କରିବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଯୋହନ 5 ତାର 39 ପଦରେ ଲେଖାଯାଏ, ପଢନ୍ତୁ। ଯୋହନ 5 ତାର 39 ପଦରେ ଲେଖାଯାଏ, ଶୀଘ୍ର ପଢନ୍ତୁ।
47 ଯାଏଁ ଅଛି।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ଈଶ୍ୱରଙ୍କ ଲୋକମାନେ, କେଉଁଠାରେ ଅନନ୍ତ ଜୀବନ ଅଛି? ଲଣ୍ଡନ, ଅଷ୍ଟ୍ରେଲିଆ, ଆମେରିକା, USA କି ଇଟାଲୀ, ଚୀନ, ଏଇ ବିଭିନ୍ନ ପ୍ରକାର ଦେଶରେ ଅନନ୍ତ ଜୀବନ ନାହିଁ, କେବଳ ବାକ୍ୟରେ ଅଛି।
47 ଯାଏଁ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ପଢି ଫୁଟାଣି ମାରିବା ପାଇଁ ବାକ୍ୟ ଦିଆଯାଇ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ ବାକ୍ୟ ପଢି ଫୁଟାଣି ମାରିବା ପାଇଁ ଆମକୁ ବାକ୍ୟ ଦିଆଯାଇ ନାହିଁ। କେବଳ ତାଙ୍କର ଶିକ୍ଷା ପ୍ରଚାର କରିବା ପାଇଁ, ତାଙ୍କର ସାକ୍ଷ୍ୟ ଦେବା ପାଇଁ, ଏ ବାକ୍ୟକୁ ପଠନ କରିବା ପାଇଁ ସେ ଆମମାନଙ୍କୁ ଆଦେଶ କରନ୍ତି। ତେଣୁ ଅନନ୍ତ ଜୀବନ ଆପଣମାନେ କୁହନ୍ତୁ, Who is Christ? ଯଦି କହିବେ, ତାର ପରବର୍ତ୍ତୀ ବାକ୍ୟକୁ ପ୍ରଚାର କରିବି। ଯଦି କହିବେ ନାହିଁ, ବାକ୍ୟ ଏଇଠିରୁ ଷ୍ଟପ୍। ଯୀଶୁ ଖ୍ରୀଷ୍ଟ କିଏ? ଯୀଶୁ ଖ୍ରୀଷ୍ଟଙ୍କୁ କେତେ ପରିମାଣରେ ଆପଣମାନେ ଜାଣିଛନ୍ତି କୁହନ୍ତୁ। ଏତେ ବର୍ଷର ଖ୍ରୀଷ୍ଟିଆନ, କିନ୍ତୁ ଯୀଶୁ ଖ୍ରୀଷ୍ଟ କିଏ ଆମେ ଜାଣି ନାହୁଁ। ଆମକୁ କଣ ବୋଲି କୁହାଯିବ? କଣ ବୋଲି କୁହାଯିବ? ପ୍ରଭୁଙ୍କ ନାମରେ ବିଶ୍ୱାସଘାତକତା କରୁଛୁ। କଣ କରୁଛୁ? ବିଶ୍ୱାସଘାତକତା କରୁଛୁ। ଯୀଶୁ ଖ୍ରୀଷ୍ଟ କିଏ? ଈଶ୍ୱରଙ୍କ ଲୋକମାନେ, ଆପଣମାନେ କୁହନ୍ତୁ, Who is Christ? ଯୀଶୁ ଖ୍ରୀଷ୍ଟ କିଏ ଆପଣମାନେ ନିଜେ କୁହନ୍ତୁ, ତାପରେ ଆମେ ପରବର୍ତ୍ତୀ ବାକ୍ୟକୁ ଯିବା। ଯୀଶୁ ଖ୍ରୀଷ୍ଟ ଆମର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଅନନ୍ତ ଜୀବନ ଦେବା ପରମେଶ୍ୱର ଅଟନ୍ତି। ସେ କେମିତି ଦେବେ ଅନନ୍ତ ଜୀବନ? ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣିଲା ଲୋକ ଦେବେ କି? ଯୀଶୁ ଖ୍ରୀଷ୍ଟ କିଏ ବୋଲେ ଆମେ କଣ ହେଇଯାଉଛୁ? ନିରୁତ୍ତର, ନାଇଁ କି? ଆନ୍ସରଲେସ୍ ହେଇଯାଉଛୁ। ମାତ୍ର ଅନନ୍ତ ଜୀବନ ପାଇବା ପାଇଁ ପ୍ରଭୁ ବାରି ଆସୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ସମୟରସଦବ୍ୟବହାରକରକାରଣକାଳମନ୍ଦଅଟେ। ସୁବୁଦ୍ଧି ନିର୍ବୁଦ୍ଧି କନ୍ୟା ବିଷୟରେ ଯଦି ଆପଣ ଦେଖିବେ, ସେଇ ନିର୍ବୁଦ୍ଧି କନ୍ୟା ମାନେ କଣ କଲେ? ସମୟର ସଦ୍ବ୍ୟବହାର ସେମାନେ କଲେ ନାହିଁ। ସେଥିପାଇଁ କଣ କରାଗଲା? ସେମାନଙ୍କୁ ବାହାରେ ରଖାଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ତୈଳ ରଖବାର ଅଛି, ବାକ୍ୟ ରଖବାର ଅଛି। ଏଇ ହୃଦୟରେ, ଏଇ ଜୀବନରେ, ପରିବାରରେ, ସମାଜରେ, ମଣ୍ଡଳୀରେ ବାକ୍ୟ ନାହିଁ, ତାହେଲେ ସେମାନେ କଣ ହେବେ? ଭ୍ରଷ୍ଟ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଯଦି ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତାହେଲେ ଯୀଶୁ ଖ୍ରୀଷ୍ଟ କିଏ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ଗୋଟେ ଲୋକ ଆସି ପଚାରିବ ଆପଣମାନଙ୍କୁ, ଆପଣମାନେ ଖ୍ରୀଷ୍ଟିଆନ, ଯୀଶୁ ଖ୍ରୀଷ୍ଟ କିଏ ଆପଣ କୁହନ୍ତୁ, କଣ କହିବେ ଆପଣମାନେ? କଣ କହିବେ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହୁଥିଲି ମାଥିଉ, ମାର୍କ, ଲୂକ ପଢି ତୁମେ କଣ ଦେଖାଇ ଅଛ, ନାଇଁ କି? ମାତ୍ର ପଦ ପର୍ବ ବେଟା ବୋଲି କହିଲେ ତେରବେତି ହେଇ ଯାଇସା, ନାଇଁ କି? ଆମେ କଣ ହେଇଯିବୁ? ମାଥିଉ, ମାର୍କ ପଢି, ଲୂକ, ଯୋହନ ପଢି ଆମେ ଫୁଟାଣି ମାରୁ, ଫୁଟାଣି ଖ୍ରୀଷ୍ଟିଆନ। ଆମେ ଯଦି କହିବା ସେଟା ଫୁଟାଣିର ଖ୍ରୀଷ୍ଟିଆନ, ମାତ୍ର ତା ଭିତରେ କୌଣସି ପ୍ରକାର ପବିତ୍ରତା, ଧର୍ମପରାୟଣତା, ବିଶ୍ୱାସ ନ ଥାଉଛି। ସେଥିପାଇଁ ଯଦି ପଚାରିଦେବା ଯୀଶୁ ଖ୍ରୀଷ୍ଟ କିଏ ବୋଲେ ଆମେ କଣ ହେଇଯିବା? ଆନ୍ସରଲେସ୍ ହେଇଯିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ଜାଣିଥାନ୍ତୁ, ସେଦିନ ମଧ୍ୟ ସେଇ ଜୀବା ଯଦି ଜାଣିଥାନ୍ତା ଯୀଶୁ ଖ୍ରୀଷ୍ଟ କିଏ ବୋଲି ଜାଣିଥାନ୍ତା, ତାହେଲେ ସେ ବ୍ୟକ୍ତି କଣ କରିଥାନ୍ତା? ନିଜର ସମସ୍ତ ସମ୍ପତ୍ତି ବିକ୍ରୟ କରି କଣ କରିଥାନ୍ତା? ଦରିଦ୍ରମାନଙ୍କୁ ଦାନ କରିଥାନ୍ତା। କାରଣ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକୃତ ଭାବରେ ସେ ଜାଣି ନଥିଲା, ଆଉ ସେଥିପାଇଁ ସେ ଦୁଃଖିତ ହୋଇ, ନିରାଶ ହୋଇ ସେ କଣ କଲା? ପଳାଇଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଅନନ୍ତ ଜୀବନ ପାଇବାକୁ ହେଲେ ଏଇ ବାକ୍ୟ ପଢିବାର ଅଛି। ଏଇ ବାକ୍ୟ ହିଁ ଆମମାନଙ୍କୁ କଣ କରିବ? ଜୀବନ ଦେବ। ଏ ଜଗତର ଫ୍ୟାସନ, ଡାଇରେକ୍ଟଲି ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ପ୍ରିୟ ଈଶ୍ୱରଙ୍କର ପିତାମାତା ମାନେ ଦୟାକରି ଶ୍ରବଣ କରନ୍ତୁ। କାଳ ମନ୍ଦ ଅଟେ। ନିଜର ସନ୍ତାନ ସନ୍ତତି ମାନଙ୍କୁ ପ୍ରସ୍ତୁତ କରନ୍ତୁ। ନିଜର ସନ୍ତାନ ସନ୍ତତି ମାନଙ୍କୁ କଣ କରନ୍ତୁ? ପ୍ରସ୍ତୁତ କରନ୍ତୁ। ଆପଣ ଦେଖୁଛନ୍ତି ଏଇଟା କଣ? କଣ ଏଇଟା? ଗୀତ ବହି। ଗୀତ ବହି କୋଉ କଲରର? Red colour. ଆଜିକାଲି ଝିଅମାନେ କଣ କରୁଛନ୍ତି? ପୁଅ ପିଲାର ବସ୍ତ୍ର ପରିଧାନ କରୁଛନ୍ତି। ଆଜି ଯଦି କୁହାଯିବ ତୁମେ କାହିଁକି ପୁଅ ପିଲାର ବସ୍ତ୍ର ପରିଧାନ କରୁଛ ବୋଲେ, ସେମାନେ କହୁଛନ୍ତି ଯେ ତୁମର ଚିନ୍ତା ଶକ୍ତି କଣ କର? ପରିବର୍ତ୍ତନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଆଉ ଆପଣମାନଙ୍କୁ ମୁଁ କହିବି ତୁମମାନଙ୍କର ଚିନ୍ତାକୁ ପରିବର୍ତ୍ତନ କର ବୋଲେ ଆପଣମାନେ କଣ କହିବେ ମତେ କୁହନ୍ତୁ?
ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଯୀଶୁ ଖ୍ରୀଷ୍ଟ ଆମେ ଅର୍ଦ୍ଧନଗ୍ନ ହେଇ ବୁଲିବା ପାଇଁ ଆମକୁ ପ୍ରଭୁ ଏଠାରେ ପଠାଇ ନାହାନ୍ତି। ତେଣୁ ପିତାମାତା ଧ୍ୟାନ ଦିଅନ୍ତୁ, ଧ୍ୟାନ ଦେବା ନିହାତି ଆବଶ୍ୟକ। ସ୍ତ୍ରୀମାନଙ୍କୁ ମଣ୍ଡଳୀ ମଧ୍ୟରେ କି ପ୍ରକାର ରହିବାକୁ ହେବ, ଗୋଟେ ଯୁବତୀ, ଗୋଟେ ଯୁବକ, ଗୋଟେ ପୁରୁଷ କି ପ୍ରକାର ରହିବାକୁ ହେବ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ଖାଲି ପ୍ରାର୍ଥନା କରିଦେଲେ ହେବ ନାହିଁ। ଯୀଶୁ ଯୀଶୁ ବୋଲି ଡାକିଦେଲେ ଆମେ କେବେ ସ୍ୱର୍ଗରେ ଯାଇପାରିବୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟକୁ ପାଳନ କରିବାର ଅଛି। ଗୋଟେ ଗୋଟେ ବାକ୍ୟ ସେ କହିଲା, ସେ ଯୁବକ ଏଇ ସମସ୍ତ ବିଷୟ ମୁଁ କଣ କରୁଛି? ପାଳନ କରୁଛି ପ୍ରିୟ ପ୍ରଭୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ତମର ବିଷୟରେ, ତମର ଭିତରେ ଗୋଟେ ବିଷୟ ଉଣା ଅଛି, ଆମର ଭିତରେ ମଧ୍ୟ ଗୋଟେ ବିଷୟ ଉଣା ଅଛି। ଯୋଉଟା କଣ କରୁଛୁ ଆମେ? ପୁଅ ପିଲାଟା ଝିଅ ପିଲା ଆଉ ଝିଅ ପିଲାଟା ପୁଅ ପିଲା, କାନେ ନାକରେ ଏମିତି ଏଠି ବ୍ରେସଲେଟ, ଏଠି କାନରେ କ୍ରସ୍, ଆଉ ଝିଅ ପିଲାମାନେ କଣ ସେ ସବୁ ଆଜିକାଲି ଚାଲିଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଲୋକମାନେ କେବେ ସ୍ୱର୍ଗରେ ଯାଇପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ସଦାପ୍ରଭୁ ସେ କଣ କରୁଛନ୍ତି? ମନୋନୀତ କରିଛନ୍ତି ପୁରୁଷ ପାଇଁ ପୁରୁଷର ପୋଷାକ, ନାରୀ ପାଇଁ ନାରୀର ପୋଷାକ। କିନ୍ତୁ ଆଜି କଣ ହଉଛି? କଣ ହେଇଯାଉଛି? ଏକ୍ସଚେଞ୍ଜ କଣ ହେଇଯାଉଛି? ଟ୍ରାନ୍ସଫର୍ମେସନ ବିଟୱିନ୍ କଣ? ମେଲ୍ ଆଣ୍ଡ ଫିମେଲ। ସ୍ତ୍ରୀ ପୁରୁଷ ମଧ୍ୟରେ ଆଉ କୌଣସି ବିଭେଦ ବା କଣ ଭିନ୍ନତା ଦେଖାଯାଉ ନାହିଁ। ସେଥିପାଇଁ ବାରମ୍ବାର କହିବି ଆପଣମାନଙ୍କୁ ଯେ ମୁଁ ଆପଣମାନଙ୍କୁ ଦେଖାଇବି ଏଇଟା, ମୁଁ ଆପଣମାନେ କହିବି ଏଇଟା କଣ, ଆପଣମାନେ କହିବେ ଗୀତ ବହି ଆଉ ରେଡ୍ କଲରର ଗୀତ ବହି। ତ କେତେବେଳେ ଆମେ ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବେ, କହୁଛନ୍ତି ଯେ ତୁମର ମନ କଣ କର? ପରିବର୍ତ୍ତନ କର, ତୁମର ଚିନ୍ତା କଣ କର? ପରିବର୍ତ୍ତନ କର। ଆପଣମାନେ କରିବେ କି? ମୁଁ ଏଇଟା ଦେଖାଇବି ଆଉ ଏଇଟା ଧଳାଟା ବୋଲି କହିଲେ ଆପଣମାନେ ଗ୍ରହଣ କରିବେ କି? Never, we cannot accept that. କେବେ ମଧ୍ୟ ଆମେ ଗ୍ରହଣ କରିପାରିବୁ ନାହିଁ। ତେଣୁ ସମୟରସଦବ୍ୟବହାରକରକାରଣକାଳମନ୍ଦଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ think yourself how your life use the time in this evil day. ଅର୍ଥାତ୍ ଏଇ ମନ୍ଦ କାଳରେ ଆପଣ ନିଜର ଜୀବନକୁ କି ପ୍ରକାର ବିତାଉଛନ୍ତି, ତାହା ଆମେ କଣ କରିବାର ଅଛି? ଚିନ୍ତା କରିବାର ଅଛି। ଅନେକ ସମୟରେ ଫ୍ୟାସନରେ ଆମର ଲାଇଫ କଣ ହେଇଯାଉଛି? ସରିଯାଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବେଲ ବାଜିକି ଅଧଘଣ୍ଟା ହେଲା ପରେ ଆସୁଛୁ। କାହିଁକି ଆସୁଛୁ? କାହିଁକି? କାରଣ ଫ୍ୟାସନ। କଣ ହେବା ପାଇଁ? କଣ ହେବା ପାଇଁ? ଫ୍ୟାସନ। ଗୋଟେ ଦିନ ଏମିତି ସମୟ ଆସିବ, ଯୀଶୁ ଖ୍ରୀଷ୍ଟ ଆସି ପ୍ରାଚୀନ ଆଜ୍ଞା ଯେମିତି ବସିଛନ୍ତି ସେମିତି ବସିଥିବେ, ଆଉ ଆମେ କଣ ରହିଯାଇଥିବୁ? ବାହାରେ ରହିଯାଇଥିବୁ। ଆଉ ଯୀଶୁ ଖ୍ରୀଷ୍ଟ କହିଦେବେ ଯେ କଣ ହେଇଗଲାଣି? ଟାଇମ ହେଇଗଲାଣି, ଆଉ ତୁମେ କଣ କର? ପଳାଅ, get out from this temple. କାରଣ ତୁମେ କଣ କରୁଛ? ଈଶ୍ୱରଙ୍କର ମନ୍ଦିରକୁ ବ୍ୟବସାୟର ସ୍ଥଳୀ ଭାବରେ କଣ କରୁଛ? ପରିବର୍ତ୍ତନ କରୁଛ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ, ଆଉ ସେଇ ସମୟରେ ଜେରୁସାଲେମ ମନ୍ଦିରରେ କଣ କରାଯାଉଥିଲା? ବ୍ୟବସାୟର, ବ୍ୟଭିଚାରର ନଗରୀ ଭାବରେ ତାହା କଣ କରାଯାଉଥିଲା? ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ କଣ କଲେ? ସେମାନେ କଣ କଲେ? ଚାବୁକ ଧରି ଖେଦି ଖେଦି ମାରିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଆମେ କଣ କରୁଛୁ? ବିଶ୍ୱାସଘାତକତା କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହିଁକି? କାରଣ ଆମେ ସମୟରସଦବ୍ୟବହାର କରୁନୁ। ସମୟରସଦବ୍ୟବହାର ଆମେ କରିବା ନାହିଁ, କାରଣ କାଳ ମନ୍ଦ ଅଟେ। Time we can not keep it. ସମୟକୁ ଆପଣମାନେ ଯେତେ ଲକ୍ଷ୍ୟ।
ପାଇପାରିବେ। ଗୋଟେ ଭାରତର ରାଷ୍ଟ୍ରପତି ହଉ କି ଆମର ଆମେରିକାର ରାଷ୍ଟ୍ରପତି ହଉ କି ପ୍ରଧାନମନ୍ତ୍ରୀ ହଉ କି ଗୋଟେ କୁଲି ମଜୁରିଆ ହଉ, ସମସ୍ତଙ୍କ ପାଇଁ କେତେ ଘଣ୍ଟା ଦିଆଯାଇଛି ଦିନକୁ? 24 ଘଣ୍ଟା। କେତେ ଘଣ୍ଟା ଦିଆଯାଇଛି? 24 ଘଣ୍ଟା। ସମସ୍ତଙ୍କୁ ସମୟ ସମାନ ଭାବରେ ଦିଆଯାଇଛି। କିନ୍ତୁ ସେଇ ସମୟକୁ ଆମେ କଣ କରୁଛୁ? କଣ କରୁଛୁ ଆମେ? କଦାଚାରରେ, ବ୍ୟଭିଚାରରେ, ଜାଗତିକ ପ୍ରଲୋଭନ କାର୍ଯ୍ୟରେ ଆମେ କଣ କରୁଛୁ? ବିତାଉଛୁ। ଏହି ପ୍ରକାର ଯଦି ଜୀବନ କାଟିବା, ତାହେଲେ ଆମେ ସ୍ୱର୍ଗେ ଯିବା ଆଶା ଛାଡ଼ିଦେବା ପାଇଁ। ଏହି ପ୍ରକାର ଜୀବନ ଯଦି କାଟିବା, ସ୍ୱର୍ଗେ ଯିବା ଆଶା ଛାଡ଼ିଦେବା। କାହିଁକି ଆମେ ପରିବର୍ତ୍ତନ ହେଉନୁ? ସେଟା ଲେଖାଯାଏ। ପଢ଼ନ୍ତୁ, ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଏଫିସୀୟ 5 ତାର 15 ପଦ ଠାରୁ 20 ପଦ ମଧ୍ୟରେ ଯଦି ଆମେ ସେଟା ପଢିବା ଯେ ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାରକରକାରଣକାଳମନ୍ଦଅଟେ। କାଳ ମନ୍ଦ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟ ପ୍ରତ୍ୟେକ ମନୁଷ୍ୟକୁ କଣ କରିଥାଏ? ସେ ପ୍ରଲୋଭିତ କରାଇଥାଏ, ଟେମ୍ପଟେସନ କରାଇଥାଏ। ଯାହାକି ଆମେ ଦେଖିବା ଯେ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଶୈତାନ କଣ କରିଥିଲା? ପରୀକ୍ଷା କରିଥିଲା, ନାଇଁ? ଏଇ ପ୍ରକାର ଏକ ସମୟ ଥିଲା, ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ କଣ କରିଥିଲା? ପରୀକ୍ଷା କରିଥିଲା। ତେଣୁ ଆମେ କଣ କରିବା? ପରୀକ୍ଷାରେ ଯେପରି ତୁମେମାନେ ନ ପଡ଼, ଏଥିପାଇଁ ତୁମେମାନେ କଣ କର? ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା କରିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁଙ୍କର ବାକ୍ୟକୁ ଆମେ କଣ କରିବାର ଅଛି? ପାଳନ କରିବାର ଅଛି। 17 ପଦ ପଢ଼ନ୍ତୁ, ଏଫିସୀୟ 5 ତାର 17 ପଦ। What is will of God? ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଇଚ୍ଛା କଣ ଆମମାନଙ୍କ ପ୍ରତି ରହିଅଛି, ସେ ବିଷୟ ଆମେ କଣ କରିବାର ଅଛି? ସଚେତନ ହେବାର ଅଛି, ଜାଗ୍ରତ ହେବାର ଅଛି, ପ୍ରସ୍ତୁତ ହେବାର ଅଛି। କଣ୍ଟିନ୍ୟୁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଦ୍ରାକ୍ଷାରସରେ ମତ୍ତ ନ ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିଲେ ବାଧବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ସତ୍ ସତ୍ ବାକ୍ୟ କହିଲେ, ଲୋକମାନଙ୍କ ଭିତରେ ଯୋଉ ଅପବିତ୍ର କାର୍ଯ୍ୟ ଥିଲା, ଯୋଉ କର୍ମ ଗୁଡ଼ିକ ଥିଲା, କୁତ୍ସିତ କର୍ମ ଗୁଡ଼ିକ ଥିଲା, ଯୀଶୁ ଖ୍ରୀଷ୍ଟ କଣ କଲେ? ଡାଇରେକ୍ଟ କହିଲେ। ବା ଯୀଶୁ ଖ୍ରୀଷ୍ଟ କଣ କଲେ? ଲୋକମାନେ ନିନ୍ଦା କଲେ। ମୁଁ ବି ଯଦି ଆପଣମାନେ କହିଦେବି ଦ୍ରାକ୍ଷାରସରେ ମତ୍ତ ନ ହୁଅ ବୋଲି ଯଦି କହିଦେବି, ଆପଣମାନେ ମନେ ମନେ ମତେ କଣ କରିବେ? ଗାଳି କରିବେ। ଆପଣମାନେ ମନେ ମନେ ମତେ କଣ କରିବେ? ଗାଳି କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, don't use the alcohol. Don't involve your life in entertainment. ପ୍ରତ୍ୟେକ ଲୋକଙ୍କୁ ଇଚ୍ଛା ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ଇଚ୍ଛା ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ଏଣ୍ଟରଟେନମେଣ୍ଟ ଆମ କଣ କରିଦଉଛି? ଆମର ଲାଇଫକୁ ପୁରା ଏଣ୍ଡ କରିଦଉଛି, ପୁରା ଶେଷ କରିଦଉଛି। ଆଉ ସେଥିରୁ ଆଉ କୌଣସି ପ୍ରକାର ଆରମ୍ଭ ହେବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସମୟ ଅଛି ଆଜି ପରିବର୍ତ୍ତନ ହେବା ପାଇଁ। ଆମମାନଙ୍କୁ ସୁଯୋଗ ଦେଇଛନ୍ତି ପ୍ରଭୁ, ସୁଯୋଗର ସଦ୍ବ୍ୟବହାର କର। ପ୍ରଭୁ ଆଜି ଏ ଉପାସନା ମଧ୍ୟରେ କଣ କରିବା ପାଇଁ? କନଫେସ your sin, ନିଜର ପାପକୁ ସ୍ୱୀକାର କରିବା ପାଇଁ ଆମକୁ ସମୟ ଦେଇଛନ୍ତି। କମିଟମେଣ୍ଟ your self, ନିଜକୁ ଉତ୍ସର୍ଗ କରିବା ପାଇଁ। କମ୍ପାସନ ଟୁ ଅଦର, ଅନ୍ୟ କଣ କରିବା ପାଇଁ? ଦୟା କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ କରିବା ପାଇଁ? କମିଟମେଣ୍ଟ, କମ୍ପାସନ, କନଫେସନ। ସମୟ ଅଛି ଆଜି ନିଜକୁ ଉତ୍ସର୍ଗ କରିବା ପାଇଁ, ସ୍ୱୀକାର କରିବା ପାଇଁ ଆଉ ଲୋକମାନଙ୍କୁ ଦୟା କରିବା ପାଇଁ। ଦିନ ଆସିବ ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କଣ ହେବ ନାହିଁ?
ଉପରକୁ ନେଇପାରିବୁ ନାହିଁ। କାହିଁକି? କାରଣ ଆମମାନଙ୍କର ପାଖରେ ସମୟ ନଥିବ। ଯେମିତିକି ନୋହଙ୍କର ଜଳପ୍ଲାବନ ସମୟରେ ନୋହଙ୍କୁ ଆଦେଶ କରାଗଲା, ହେ ନୋହ, ତୁମେ କଣ କର, ତୁମେ କଣ କର, ଆମର ଆଦେଶ ଅନୁସାରେ ଏକ ଜାହାଜ ନିର୍ମାଣ କରିବା। ଆଉ ଏଇ ଜଗତ କଣ ହେଇଗଲାଣି? ତାର ପରିପୂର୍ଣ୍ଣ ହେଇଗଲାଣି। ଏଇ ଜଗତକୁ ଆମେ କଣ କରିବା? ଜଳରେ ମଗ୍ନ କରିବା, ଅର୍ଥାତ ଏମାନଙ୍କର ପ୍ରାଣ କଣ କରିବା? ଆମେ ନାଶ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନୋହ ମଧ୍ୟ ତାଙ୍କର ସମୟ ଅନୁସାରେ ସେ କଣ କଲେ? ଜାହାଜ ନିର୍ମାଣ କଲେ, ତିଆର କଲେ। ସେ କଣ କଲେ? ସୁରକ୍ଷା ପାଇବା ପାଇଁ ଗୋଟେ ଗୃହ ନିର୍ମାଣ କଲେ। କିନ୍ତୁ ଆମେ ଆଜି କେଉଁ ପ୍ରକାର ଭାବେ ନିର୍ମାଣ କରୁଛୁ ଯେ ଆମେ ନିଜକୁ କହି ଭାବୁଛୁ ଯେ ମୁଁ କୋଉଠି ଯିବି? ସ୍ୱର୍ଗରେ ଯିବି। ଯଦି ସ୍ୱର୍ଗରେ ଯିବାର ଅଛି, ତାହେଲେ ନୋହଙ୍କର ପରି ଗୋଟେ ସୁରକ୍ଷାର ଜାହାଜ କଣ କରିବାର ଅଛି? ନିର୍ମାଣ କରିବାର ଅଛି। ଜାହାଜ ବୋଲେ ସେ କାଠ ଆଣିକରି ବନାଇବାଟା ମୁଁ କହୁନି। ଆପଣମାନେ ସତରେ ବୋଲେ ଯାଇ ଜଙ୍ଗଲରେ ଯାଇକରି କାଠ କୁଟା ଧରି ଆସିକରି ଜାହାଜ ବନାଇଦେବେ, ସେଇଟା ମୁଁ କହୁନି। ମୁଁ ଆପଣମାନଙ୍କୁ ସୁରକ୍ଷା ପାଇବା ପାଇଁ ଆମେ କଣ ହେବାର ଅଛି? ନିଜକୁ ନିର୍ମାଣ କରିବାର ଅଛି, ଯେଉଁ ଗୃହରେ କି ଆମେ ପ୍ରବେଶ କରିବୁ ଆଉ ସେଇ ଗୃହ ଆମକୁ କଣ ଦେବ? ସୁରକ୍ଷା ଦେବ। ସେଇ ସୁରକ୍ଷା ଦେବା ଗୃହ ଆମମାନଙ୍କର ମଧ୍ୟରେ ଅଛି, ଆଉ ତାହା ଅଛି ଈଶ୍ୱରଙ୍କର ମନ୍ଦିର। ଆଉ ଏଇ ମନ୍ଦିର ହିଁ ଆମକୁ କଣ ଦେବ? ସୁରକ୍ଷା ଦେବ। କିନ୍ତୁ ଆମେ ତାହାକୁ ନିର୍ମାଣ କରୁଛୁ କି? ନିର୍ମାଣ କରୁଛୁ କି ନାହିଁ? ତେଣୁ ଆଜିଠାରୁ ପ୍ରତିଶ୍ରୁତି ନେବା ଯେ ଆମେ କଣ କରିବା ପାଇଁ? ସେହି ଗୃହ ନିର୍ମାଣ କରିବା ପାଇଁ, ଯେଉଁ ଗୃହ କି ଆମକୁ କଣ ଦେବ? ସୁରକ୍ଷା ଦେବ, ଅନନ୍ତ ଜୀବନ ଦେବ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଏଟା ଦେଖୁଛୁ ଯେ ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ ତାହା ବୁଝ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଇଚ୍ଛା ହେଉଛି ଯେ ଆମେ କଣ ହେବାର ଅଛି? ଈଶ୍ୱରଙ୍କର ପାଇଁ ଆମେ କମିଟମେଣ୍ଟ ହେବାର ଅଛି, ନିଜକୁ ଉତ୍ସର୍ଗ କରିବାର ଅଛି। କିନ୍ତୁ ଆପଣମାନଙ୍କୁ କୁହାଯିବ ଯେ ତୁଇ ତୋର ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଣ କରେ? ସମର୍ପଣ କରେ ବୋଲେ ଆମେ କେବେ ଦେବୁ କି? ଦେବୁ କି? କେବେ ମଧ୍ୟ ଦେଇପାରିବୁ ନାହିଁ। କାହିଁକି ଦେବୁ ନାହିଁ? କାରଣ ଆମେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନୁ। ପ୍ରକୃତରେ ଯଦି ଜାଣିଥାନ୍ତୁ, ତାହେଲେ ପ୍ରଭୁଙ୍କର ପାଇଁ ଆମେ କଣ ହେଇଥାନ୍ତୁ? ସମର୍ପଣ ହେଇଥାନ୍ତୁ। ଆଉ ସମର୍ପିତ ହେଲା ପରେ ପ୍ରଭୁ କଣ କରିଥାନ୍ତେ? ଆମମାନଙ୍କୁ ଟ୍ରାନ୍ସଫର୍ମେସନ କରିଥାନ୍ତେ, ପରିବର୍ତ୍ତନ କରିଥାନ୍ତେ। କିନ୍ତୁ ଆମେ କଣ କରୁନୁ? ନିଜକୁ ଉତ୍ସର୍ଗ କରୁନୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅବ୍ରାହମ ଯେ ତାଙ୍କର ଏକମାତ୍ର ସନ୍ତାନକୁ କଣ କଲେ? ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। କାରଣ ତାଙ୍କର ବିଶ୍ୱାସ କଣ ଥିଲା? ପ୍ରଗାଢ଼ ଥିଲା। ତାଙ୍କର ବିଶ୍ୱାସ ଏ ପ୍ରକାର ଥିଲା ଯେ ତାଙ୍କର ଏକମାତ୍ର ସନ୍ତାନକୁ ମଧ୍ୟ କାହାର ଉଦ୍ଦେଶ୍ୟରେ ଦେବା ପାଇଁ ମନା କଲେ ନାହିଁ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ମନା କଲେ ନାହିଁ। ସେଥିପାଇଁ ତାଙ୍କର ବିଶ୍ୱାସର ଫଳ ସେ ପାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ମୁଁ ଆପଣମାନଙ୍କୁ ପଚାରିବାକୁ ଇଚ୍ଛା କରେ ଯେ ଆପଣମାନେ କେତେ ପରିମାଣରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି? ତ ତାହା ଆମେ ଆଜି କଣ କରିବା? ନିଜେ ନିଜେ ନିଜକୁ ସମୀକ୍ଷା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଇଚ୍ଛା ଆମେ ଜାଣିବାକୁ ପଡ଼ିବ। ମୋର ଜୀବନରେ ଈଶ୍ୱରଙ୍କର ଇଚ୍ଛା କଣ? ମୁଇଁ ଯଦି ଆଜି ଏଠାରେ ଅଛି, ଯଦି ଏଇ ସମାଜରେ ଅଛି, କମ୍ପର ଗାଁରେ ଅଛି କି ଓଡ଼ିଶାରେ ଅଛି, ଇଣ୍ଡିଆରେ ଅଛି, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଏଇ ଶରୀରରେ, ଏଇ ଜୀବନରେ ତାଙ୍କର ଇଚ୍ଛା କଣ, ସେଇ ବିଷୟ ଆମେ କଣ କରିବାର ଅଛି? ଜାଣିବାର ଅଛି, ବୁଝିବାର ଅଛି। What is will of God? ରୋମୀୟ 12 ତାର 2 ପଦରେ ଲେଖାଯାଏ। ରୋମୀୟ 12 ତାର 2 ପଦରେ ଲେଖାଯାଏ, ପଢ଼ନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେ ଈଶ୍ୱରଙ୍କର ଇଚ୍ଛା କଣ, ଆଉ ସେଠାରେ ସେ ସୁସ୍ପଷ୍ଟ ଭାବରେ କ୍ଲିଅରଲି ତାଙ୍କର ବାକ୍ୟ ଦ୍ୱାରା ସେ ଶିକ୍ଷା ଦିଅନ୍ତି।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ।
ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣ୍ଟରଟେନମେଣ୍ଟ କେଉଁ ଯୁଗର ଏଇଟା? କେଉଁ ଯୁଗର?
This world, ବର୍ତ୍ତମାନ ଯୁଗର। କିନ୍ତୁ କଣ କରୁଛୁ? ଅନୁରୂପୀ ହେଉଛୁ ଆମେ। ଯୀଶୁଖ୍ରୀଷ୍ଟ କହନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ଯଦି ଜାଣିଥାନ୍ତୁ, ତାହେଲେ ଏଟା ଲେଖାଯାଏ, ତୁମେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାତ୍ର ଆମେ ଜାଣିଛୁ କି ଯୀଶୁଖ୍ରୀଷ୍ଟଙ୍କୁ? ଜାଣିନୁ। ସେଥିପାଇଁ ଆମେ କଣ କରୁଛୁ? ବର୍ତ୍ତମାନ ଯୁଗର ଅନୁରୂପୀ ହେଉଛୁ। ରିଡ୍।
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, What is will of God? Just once in your mind, ଆପଣମାନଙ୍କର ମନକୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଧ୍ୟାନ ଦିଅନ୍ତୁ ଯେ ଯେପରି ଈଶ୍ୱରଙ୍କର ଇଚ୍ଛା କଣ, ପଢନ୍ତୁ।
ଅର୍ଥାତ୍ ନୂତନ ସଂଗ୍ରାମର ଅନୁରୂପୀ ବିଷୟ କଣ, ଏହା ତୁମ୍ଭେମାନେ ଜାଣିପାର, ଏହି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।
ଆପଣା ଆପଣା ମନରେ ନୂତନୀକୃତ ହେବା ପାଇଁ ସେ କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ମନକୁ କଣ କରିବାର ଅଛି? ରିନ୍ୟୁ କରିବାର ଅଛି। ଯେମିତିକି ଆଜିକାଲି ଭୟଙ୍କର ତେଲ ମାନେ ବାହାରୁଛି ନାଇଁ କି, ବାସ୍ନା ଦେବା ତେଲ ମାନେ କଣ ହେବା ପାଇଁ? ଲୋକମାନେ ନୂଆ ହେବା ପାଇଁ ୟୁଜ୍ କରୁଛନ୍ତି ନାଇଁ କି? ଲୋକମାନେ ନୂଆ ହେବା ପାଇଁ ୟୁଜ୍ କରୁଛନ୍ତି, କିନ୍ତୁ ସେଇଟା କଣ କରିବ? କେବଳ ଉପର ବିଷୟକୁ ନୂଆ କରିବ, ଗୋରା କରିବ କି କଳା କରିବ କି ଲମ୍ବା କରିବ କି ମୋଟା କରିବ। ମାତ୍ର ଈଶ୍ୱରଙ୍କର ବାକ୍ୟ କଣ କରିବ? ଗୁପ୍ତର ବିଷୟ, ଅର୍ଥାତ୍ ଆମର ଭିତରେ ଥିବା ବିଷୟକୁ ସେ କଣ କରିବ? ନୂତନୀକୃତ କରିବ, ଧୋଇଦେବ ପୁରା ପ୍ରଥମ। ଯୋଉଟା କି ସର୍ଫ ଏକ୍ସେଲ କି ଦୁନିଆ ପ୍ରକାର ଆଜିକାଲି କଣ ହଉଛି, ୱାଶ କରିବା ପାଇଁ ବାହାରୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମମାନଙ୍କ ହୃଦୟକୁ ପରିଷ୍କାର କରିବା ପାଇଁ କଣ ଅଛି? ଏଇ ଟାବଲେଟ ଅଛି, ପାରାସିଟାମଲ 550 mg। ଯଦି ଖାଇବା, ଜ୍ୱର, ଭାଇରାଲ ଫିଭର କଣ ହେଇଯିବ? କମିଯିବ। ସେମିତି ଏକା ଏଇ ବାକ୍ୟ ଯଦି ପଢିବା, ମାନେ ଡେ ବାଇ ଡେ ଯଦି ଆମେ ପଢିବା, ତାହେଲେ ଆମର ହୃଦୟରେ ଥିବା ପ୍ରତ୍ୟେକ କଣ ହେବ? ଖରାପ କାର୍ଯ୍ୟ ଗୁଡ଼ିକ କଣ ହେଇଯିବ? ଛାଡ଼ିଯିବ। ଯେମିତି ଜ୍ୱର ଛାଡୁଛି, କଣ ହେଇଯିବ? ପୁରା ପଳାଇବ, ପରିଷ୍କାର ହେଇଯିବ। ତେଣୁ ଈଶ୍ୱରଙ୍କର ଇଚ୍ଛା କଣ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଏଠି ନହେଲେ ବି ଆପଣମାନେ ଘରେ ଯାଇ ନିଜେ ଗୋଟେ 5 ମିନିଟ୍ ବସନ୍ତୁ ଆଉ ନିଜକୁ ପଚାରନ୍ତୁ, ମୁଇଁ ଯୋଉ ସତ୍ୟ ଈଶ୍ୱରଙ୍କର ଉପାସନା କରୁଛି, ତାଙ୍କର ଇଚ୍ଛା କଣ ମୋର ଜୀବନରେ ରହିଛି? ଆପଣମାନେ ନିଜେ ନିଜେ କଣ କରନ୍ତୁ? ଧ୍ୟାନ କରନ୍ତୁ ଯେ what is my role in this world? ମୋର ରୋଲ କଣ ଏ ଜଗତରେ ରହିଛି? ସେ ବିଷୟ ଆପଣମାନେ କଣ କରନ୍ତୁ? ପରୀକ୍ଷା କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସମୟରସଦବ୍ୟବହାରକରକାରଣକାଳମନ୍ଦଅଟେ। ତେଣୁ ଏହି ମନ୍ଦ ସମୟରେ ମଧ୍ୟ ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଯଦି ପାଳନ କରିବା, ପ୍ରଭୁଙ୍କର ବାକ୍ୟ ପଠନ କରିବା, ପ୍ରାର୍ଥନା କରିବା, ତାହେଲେ ଏଇ ମନ୍ଦ କାଳରେ ମଧ୍ୟ ଆମେ କଣ ହେଇପାରିବୁ? ଏଇ ଜଗତକୁ ପରାଜୟ କରି ଆମେ ସ୍ୱର୍ଗରେ ଯାଇ ପାରିବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସ୍ୱର୍ଗର ଅଧିକାରୀ ହେବାକୁ ହେଲେ ଆମେ କଣ କରିବାର ଅଛି? ନିଜକୁ ସାକ୍ରିଫାଇସ୍ କରିବାର ଅଛି। ଯୀଶୁଖ୍ରୀଷ୍ଟ କହନ୍ତି, ତୁମେମାନେ ମୋ ନିମନ୍ତେ କଣ ହେବ? ଘୃଣିତ ହେବ, ନିନ୍ଦିତ ହେବ, ତାଡ଼ନା ପ୍ରାପ୍ତ ହେବ, ନିଜର ଜୀବନ ମଧ୍ୟ ଦେବ। ଆମେ ଦେବା କି ଜୀବନ? କି ମାରବାକୁ ହେଲେ ସେ ମାଲିକ ଦୌଡ଼ିବ। କିଏ ଯଦି ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବାକୁ ଆଇବେ ବୋଲେ ଆମେ ଏଠି ମାନେ ୱିଦାଉଟ୍ ମୁଭ୍, ଆମେ ଏଠିରୁ କୌଣସି ସ୍ଥାନରେ ନ ଯାଇ ରହିପାରିବା କି? ରହିପାରିବା କି ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି, ଯେଉଁମାନେ ନିଜର ଲାଭ ପାଇଁ ନିଜର ଜୀବନ ବଞ୍ଚାଇବା ପାଇଁ ଇଚ୍ଛା କରନ୍ତି, ଆଉ ସେମାନେ ତାହା କଣ କରିବେ? ହରାଇବେ। କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ନିଜର ଜୀବନକୁ କଣ କରିବେ?
ଭରପୁର ଧନ ସମ୍ପତ୍ତି ଦେଇଛନ୍ତି। ଆମେ ମଲା ବେଳକୁ ଧରିକରି ଯିବା କି? କେବେ ମଧ୍ୟ ଯାଇପାରିବୁ ନାହିଁ। ଯଦି କାହାକୁ ଗୋଟେ 10 ଟଙ୍କା ଦେଇଥିବା ବୋଲେ ପ୍ରଭୁ ସେ କାର୍ଯ୍ୟ ଠିକ କଣ କରିବେ, ସେଦିନ ସେ ମନେ ରଖିବେ, ନାଇଁ ଏ ପିଲା କଣ କରିଥିଲା, ସେଦିନ ଗୋଟେ ଲୋକକୁ ସେଠି 10 ଟଙ୍କା ଗୋଟେ ଦେଇଥିଲା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ଆମେମାନେ ଯୋଉ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଅଛୁ, ଯୋଉ ଏଣ୍ଟରଟେନମେଣ୍ଟ ଆମମାନଙ୍କୁ ପ୍ରଲୋଭନ କରୁଛି, ଆମମାନଙ୍କୁ ଆନନ୍ଦ ଦଉଛି, ଖୁସି ଦଉଛି, ଆମମାନଙ୍କୁ କଣ କରୁଛି, ଆମେ ଦିନ ପରେ ଦିନ ଯୋଉ ଜାଗତିକ ଜ୍ଞାନ ଅର୍ଜନ କରିବା ପାଇଁ, ଜାଗତିକ ଧନ, ଜାଗତିକ ସମ୍ମାନ ପାଇବା ପାଇଁ ଦୁନିଆ ବାଡ଼େ ଦୌଡ଼ି ବୁଲୁଛୁ, ନାଇଁ କି? ଯେମିତି ଆଜି ନରେନ୍ଦ୍ର ମୋଦି କଣ କରୁଛି, ଦେଶ ଛାଡ଼ି ଦେଶ ଦୌଡ଼ି ବୁଲୁଛି। କାହିଁକି? କଣ ପାଇଁ? ସମ୍ମାନ ପାଇବା ପାଇଁ ଆଉ ଭାରତକୁ ମଜବୁତ କରିବୁ ବୋଲି ଦୌଡ଼ି ବୁଲୁଛି। ମାତ୍ର ସେଇଟା ରହିବ କି ସବୁଦିନ? କେବେ ମଧ୍ୟ ରହିବ ନାହିଁ। କାରଣ ଏ ଜଗତର ଜ୍ଞାନ, ଜଗତର ଧନ, ଏ ଜଗତର ସୁଖ ଆନନ୍ଦ ପୁଣି କ୍ଷଣକାଳସ୍ଥାୟୀ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇଟା କେବେ ମଧ୍ୟ ପରମାନେଣ୍ଟ ହେଇପାରିବ ନାହିଁ, କେବଳ ଟେମ୍ପୋରାରୀ, ଅଳ୍ପ କ୍ଷଣ ପାଇଁ ଆମମାନଙ୍କୁ ସୁଖ ଦେଇପାରିବ। ଏବେ ଦେଖନ୍ତୁ, ଆଉ ଭାଗ ମିଲଖା ଭାଗ ସିନେମା ଆପଣମାନେ ଦେଖିଥିବେ। ମିଲଖା ସିଂ ସେ କଣ କରିଥିବ? ଭୟଙ୍କର ରନିଂ କରିଥିବ, ନାଇଁ କି? ରନିଂ କଲା ପରେ ତାକୁ ଗୋଟେ ପ୍ରାଇଜ ମିଳିବ, ନାଇଁ କି? କଣ ମିଳିବ? ପ୍ରାଇଜ ମିଳିବ। ଆଉ ସେ ପ୍ରାଇଜ ମିଳିଲା ବେଳେ ସେ କେତେ ଖୁସିରେ ରହିଥିବ ଯେ ଆଉଟ ଅଫ ଇମାଜିନ, କଳ୍ପନାର ବାହାରେ। କିନ୍ତୁ ଏବେ ଯଦି ସେ ସିଧାକୁ ଦେଖିବ ବୋଲେ ସେଦିନ ଯେ ଯେଉଁ ପ୍ରକାର ଖୁସି ଥିଲା, ଆଜି ସେଇ ପ୍ରକାର ସେ ଖୁସି ହେଇପାରିବ କି? ଖୁସି ହେଇପାରିବ କି ନାହିଁ। ତେଣୁ ଏହି ଆନନ୍ଦ କେବଳ ଅଳ୍ପ କାଳ ପାଇଁ, for few minutes, few moment, ଅଳ୍ପ ସମୟ ପାଇଁ। ତେଣୁ ଏହି ଆନନ୍ଦ, ଏହି ସୁଖ, ଏହି ସମ୍ମାନକୁ ଆମେ କେବେ ଧରି ରଖି ଉନ୍ନତି ଜୀବନ ପାଇବୁ ବୋଲେ ହେବ ନାହିଁ। ଯୀଶୁଖ୍ରୀଷ୍ଟ କହନ୍ତି ଯେ ଜଗତ ତୁମମାନଙ୍କୁ ମନୋନୀତ କରି ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି କାହିଁକି? କଣ ପାଇଁ? ତାଙ୍କର ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ। ଆଉ this is the will of God. ଆଉ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଓ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଜାଣିବା ଯେ ଯୀଶୁ ଖ୍ରୀଷ୍ଟ କିଏ, ଯୀଶୁ ଖ୍ରୀଷ୍ଟ କିଏ ଆଉ ଈଶ୍ୱରଙ୍କର ଇଚ୍ଛା କଣ, ତାହା ଜାଣିବା ଏବଂ ଆମେ କଣ ହେବା, ପ୍ରଭୁଙ୍କର ସ୍ୱର୍ଗରେ ପ୍ରବେଶ କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆମେ ସମସ୍ତେ ସ୍ୱର୍ଗରେ ସେଦିନ ଆମେ ଭେଟ ହେବା। ପ୍ରଭୁ ହେବା ପାଇଁ ଆମ ସମସ୍ତ।